ଆସନ୍ତୁ ଆସନ୍ତୁ ଗୁରୁଦେବ। ପ୍ରଣାମ ଶ୍ରୀଚରଣେ।
ତଥାସ୍ତୁ।
ଆସନ ଗ୍ରହଣ କରନ୍ତୁ। ଆଜି ମୋର ସୁପ୍ରଭାତ। ଆପଣଙ୍କ ପଦାର୍ପଣରେ ଏ ଅଯୋଧ୍ୟାପୁର ଆଜି ପବିତ୍ର ହୋଇଯାଉଛି। କୁହନ୍ତୁ ଦେବ, କି ନିମନ୍ତେ ଆଗତ ମୋ ପୁରେ?
ବାବା ଧାର୍ମିକ, ସମସ୍ତ ଋଷିମାନଙ୍କ ଗୋଷ୍ଠୀରେ ରାଜସ୍ୱ ଯଜ୍ଞ ଏକ କରୁଛି ଆରମ୍ଭ। କିନ୍ତୁ କେତେକ ମାୟାବୀ ରାକ୍ଷସୀ ହୋଇ ଉଦ୍ନାଜକ ଯଜ୍ଞ ନଷ୍ଟ କରନ୍ତି ଆମ୍ଭର। ତେଣୁ ଆସିଛୁ ଏଠାକୁ ଯଜ୍ଞ ରକ୍ଷା କରତେ। ପଠାନ୍ତୁ ଏ ଶ୍ରୀରାମ ଲକ୍ଷ୍ମଣ।
କ୍ଷମା କରିବେ ମୁନୀନ୍ଦ୍ର, ରାମ ଲକ୍ଷ୍ମଣ ବିଚ୍ଛେଦେ ଏ ଅଯୋଧ୍ୟାପୁର ହେବ ଅମାନିଷୀ। ତେଣୁ ଆପଣଙ୍କ ବାକ୍ୟ କରି ଶିରଧାର୍ଯ୍ୟ। ନିଜେ ମୁଁ ହିଁ ଯିବି ଘେନି ବହୁ ସୈନ୍ୟ ସେନା, ମାରିଣ ଦୁଷ୍ଟ ରାକ୍ଷସ ଚିନ୍ତା ତବ କରିବି ଅନ୍ତର, ରକ୍ଷା କରିବି ଆରମ୍ଭ ଯଜ୍ଞଙ୍କୁ। କିନ୍ତୁ କ୍ଷମା କରିବେ, କ୍ଷଣେ ମାତ୍ର ନ ଛାଡ଼ିବି ଶ୍ରୀରାମ ଲକ୍ଷ୍ମଣ। ଅତି ଛୋଟ ବୟସ୍କ ସେ ମୋ ଅନ୍ଧର ପ୍ରତିମା, ନ ଜାଣନ୍ତି ଯୁଦ୍ଧଶାସ୍ତ୍ର ନୀତି।
ଯଜ୍ଞ ବିଚାର କରୁଛ ମହାରାଜ, ସତ୍ୟ କରିଥିଲା ପୂର୍ବେ ଦେବା ପାଇଁ ଶ୍ରୀରାମ ଲକ୍ଷ୍ମଣ। ଏବେ କିମ୍ବା ହୁଅ ସତ୍ୟ ସତ୍ୟ। ଦେଖିନିଅ, ଦେଖିନିଅ ଭାଗ୍ୟରେ ମୋହର। ନ ହୁଅ ସ୍ୱୀକୃତେ ଏବେ ଜାଣ ଅମଙ୍ଗଳ ଘଟିବ ନିଶ୍ଚୟ। ଅଯୋଧ୍ୟା ନଗରେ ସରି ପଡ଼ିବ ମହାବିପ୍ଳବ, ମହାପ୍ରଳୟ ହୋଇବ ନିଶ୍ଚୟ। ପଡ଼ିବ ଆକାଶ ଧ୍ୱଜା, ଘଟିବ ଉଲ୍କାପାତ, ସାଧୁ ପାଇବେ ତାରିଣୀ ବକ୍ଷରେ।
ଶାନ୍ତ ହୁଅ ଦେବ, ଆପଣ ବ୍ରହ୍ମଚାର୍ଯ୍ୟ, କୋପଦୃଷ୍ଟି କରିଲେ ନିକ୍ଷେପ, ନିଶ୍ଚୟ ଅନିଷ୍ଟ ଘଟିବ ଏପୁରେ। ମହାରାଜ, ମନେ କିଛି ନ କରି ଆଶଙ୍କା, ପଠାନ୍ତୁ ଋଷିଙ୍କ ସଙ୍ଗେ ଶ୍ରୀରାମ ଲକ୍ଷ୍ମଣ।
ହେଉ ଗୁରୁଦେବ, ଆପଣଙ୍କ ବାକ୍ୟ କରିଶିର ଧାର୍ଯ୍ୟ, ନିଶ୍ଚୟ ପଠାଇବି ଶ୍ରୀରାମ ଲକ୍ଷ୍ମଣ ତାହାଙ୍କ ସଙ୍ଗରେ। ଦେବ, କିଛି ସମୟ କରନ୍ତୁ ଅପେକ୍ଷା, ଅତି ଶୀଘ୍ର ଘେନି ଆସୁଛି ମୁଁ ଶ୍ରୀରାମ ଲକ୍ଷ୍ମଣ।
ଯାଅ ରାଜା, ସମର୍ପଣ କରି ଦୁଇ ପୁତ୍ର ଶୀଘ୍ର ମତେ କରନ୍ତୁ ବିଦାୟ।
ଯଥାଦେଶ ଗୁରୁଦେବ।
ତଥାସ୍ତୁ। ଭାବିଛ କି ରାଜା, ପୁତ୍ର ତମ ତାଡ଼ିକି ନିଦମ ଲାଗି ହୋଇବ ଅକ୍ଷମ। ଜ୍ଞାନ ଚକ୍ଷୁ କରି ଉନ୍ମିଳିତ ଦେଖିନିଅ ଥରେ କି ଏ ପୁତ୍ର ତମ ସ୍ୱୟଂ ଭଗବାନ ଗୋଲକ ବୃତ୍ତି ବିଷ୍ଣୁ ଲଭିଛନ୍ତି ଜନ୍ମେ।
ଯତ୍ନରେ ରଖିଥିବ ଏ ମୋର ଦୁଇ କୁମରଙ୍କୁ।
ପ୍ରଣାମ ଗୁରୁଦେବ।
କଲ୍ୟାଣ ବସ୍ତୁ। ଯାଅ ରାଜା, ଚିନ୍ତା ତମ ଦୂର କର ମନୁ। ଦୁଷ୍ଟ ସଂହାରେ ଜନ୍ମିଛନ୍ତି ଶ୍ରୀରାମ ଲକ୍ଷ୍ମଣ, କିଛି କଷ୍ଟ ନହେବ ତାଙ୍କର।
ଯଥାଦେଶ ଗୁରୁଦେବ।
ତଥାସ୍ତୁ। ବାବୁ ଶ୍ରୀରାମ ଲକ୍ଷ୍ମଣ, ବର୍ତ୍ତମାନ ସମୟ ଅତିବାହୀ ହେଉଛି ବିଳମ୍ବରେ, ନାହିଁ ପ୍ରୟୋଜନ। ଚଲ ଶୀଘ୍ର ଯିବା ଆଶ୍ରମ ନିକଟେ।
ଚାଲନ୍ତୁ ଗୁରୁଦେବ।
ବାବୁ ଶ୍ରୀରାମ ଲକ୍ଷ୍ମଣ, ଚାଲି ଚାଲି ଆସିଲି ମୁଁ ବହୁ ଦୂର ପଥ। ଏହି ଦେଖ, ଅଦୂରେ ଦିଶୁଛି ଯେଉଁ ଦୁଇ ଗୋଟି ପଥ, ଏହି ଦିଗେ ପଥଟି 3 ଦିନ, ପୂର୍ବ ଦିଗ ପଥଟି ଏକ ଦିନ ରାସ୍ତା। କିନ୍ତୁ ମହାଭୟଙ୍କର କଣ୍ଟକର ପଥ ସେହି, ଦୁଷ୍ଟ ରାକ୍ଷସ ମାନଙ୍କ ସରାସରଣ ଭୂମି, ଅତି ଭୟଙ୍କର ରୂପ ତାଙ୍କ, ବିକଟାଳ ଚିତ୍କାର, ପଥିକଙ୍କୁ ଦେଖି ସେ କରନ୍ତି ଆହାର। କୁହ କେଉଁ ରାସ୍ତା ଦେଇ ଆମ୍ଭେ କରିବା ଗମନ?
ବ୍ରହ୍ମର୍ଷି, 3 ଦିନ ରାସ୍ତାରେ କରିବା ଗମନ, କାରଣ ଜାଣି ଶୁଣି କିମ୍ପା ବିପଦକୁ କରିବା ହେ ଯାତ୍ରା। କିନ୍ତୁ ଡେରି ହେଲେ ହେଉ ପଛେ ବିପଦକୁ ନ କର ବରୁଣ।
ଆଶ୍ଚର୍ଯ୍ୟ, ଏ କି ବାକ୍ୟ ଶୁଣୁଛି ମୁଁ ଶ୍ରୀରାମଙ୍କ ମୁଖରୁ। ସାମାନ୍ୟ ବିପଦକୁ ହୋଇ ଇତସ୍ତତ୍ର ପଶ୍ଚାତ ପଦ କିମ୍ବା ହୁଏ ଶ୍ରୀରାମ। ଏଥିରେ କିଛି ଲୁଚାଇତ ଅଛି, ନିଶ୍ଚୟ କି ମୋର ହୋଇଅଛି ଭ୍ରମ। ଅବିଶ୍ୱାସୀ ଭାବେ ସୂର୍ଯ୍ୟବଂଶ ରାଜା, ଠିକ ଠିକ ଦଶତାଧିକ କ୍ଷତ୍ରିୟ କୁଳ ଜନ୍ମ ଡାକି ନୃଶଂସ ବ୍ରାହ୍ମଣ ବିଶ୍ୱାମିତ୍ରଙ୍କୁ କରି ଉପହାସ ଚଳାଇ ତୁମର ଆବଦ୍ଧ ମସ୍ତକ ଦଶରଥ। ଦେଖେ ଦେଖି ଏଇ ଅଗ୍ନି ନେତ୍ରେ ଜଳି ଉଠିବ ତୋର ପୁରପଲ୍ଲୀ ସ୍ୱର୍ଣ୍ଣମୟୀ ସିଂହାସନ। ଏହା ସତ୍ୟ ସତ୍ୟ ସତ୍ୟ।
କ୍ଷମା କର, କ୍ଷମା କର ପ୍ରଭୁ, ନିର୍ଦ୍ଦୋଷୀ ବାଳକକୁ କ୍ଷମା କର ମୁନୀନ୍ଦ୍ର।
ନିବଦ ବାଳକେ ପିତାର ପୁତ୍ର ପରେ କହି ମିଥ୍ୟା ଭାଷା ଏ ପର୍ଯ୍ୟନ୍ତ କରିଛ ପରୀକ୍ଷା। ଅଜ୍ଞାତ ଶିଶୁ ତୁମ୍ଭେ ନଚେତ ଗୀତାନ୍ତ ବ୍ରହ୍ମସ୍ୱର ବ୍ରହ୍ମ ତେଜ ବ୍ରାହ୍ମଣ ବିଶ୍ୱାମିତ୍ରକୁ ଠକିବାର ଭୋଗିବ ପ୍ରୟାସ, ଏହା ସତ୍ୟ।
ତେବେ ଚାଲନ୍ତୁ ଭାତୃଦେବ, ଜ୍ୟେଷ୍ଠ ଭାଇ ଶ୍ରୀରାମଙ୍କୁ ଦେଇଣ ବାରତା ରକ୍ଷା କରିବା ଆମ ଅଯୋଧ୍ୟା ଗଡ଼ରେ।
ତେବେ ଚାଲ ଶୀଘ୍ର।
ରକ୍ଷା କର, ରକ୍ଷା କର।
ଦଶରଥ କାହିଁ କାହିଁ ଆସିଲେ ନୃଶଂସ ରାଜା? এইবার তোর ମୂଳ ଉପର୍ତ୍ତନର ସୁବର୍ଣ୍ଣ ସୁଯୋଗ। କପଟ ଚକ୍ରାନ୍ତ କରେ ଶାସ୍ତି ପାଇବୁ ତୁ ଆଜି। ବ୍ରାହ୍ମଣ ବିଶ୍ୱାମିତ୍ର ହସ୍ତୁ ରକ୍ଷା ନାଇରେ ଅଧର୍ମ ରାଜା। এইবার ତୋର ଶେଷ ସମୟ ଉପସ୍ଥିତ।
କ୍ଷମା କର, କ୍ଷମା କର, କ୍ଷମା କର, କ୍ଷମା କର, କ୍ଷମା କର। ମାର୍ଜନା କର ଅଯୋଧ୍ୟା ସମ୍ପଦ, ନଚେତ ମୁକ୍ତି ନାହିଁ ଆପଣଙ୍କ ବିନା।
କାହା ପରି ଭାବି ମତେ କୁମନ୍ତ୍ରଣା କରିଛ ପ୍ରୟୋଗ ଦେଇଛ ବ୍ରହ୍ମା ବିଶ୍ୱାମିତ୍ରଙ୍କୁ ଘୋର ଅପମାନ, ସେଇ ଅପମାନର ପ୍ରତିଶୋଧ ଏହି।
କ୍ଷମା କର, କ୍ଷମା କର ପ୍ରଭୁ। ନ ଜାଣି ମୁଁ ଭୁଲ କାର୍ଯ୍ୟ କରିଅଛି ଆପଣଙ୍କ ପାଶେ। ହିଂସା ଭାବ ମନୁଙ୍କର ଦୂର, ଅତି ଶୀଘ୍ର ଘେନି ଆସୁଛି ମୁଁ ଶ୍ରୀରାମ ଲକ୍ଷ୍ମଣ।
ଯାଅ ଶୀଘ୍ର।
ଯଥାଦେଶ ଗୁରୁଦେବ।
କିଏ ଆସୁଛି ଧରା ନାଚୁଛି, ସେ ତ ଝୁଲି ଝୁଲି ଆସୁଛନ୍ତି, ପୃଥିବୀ କମ୍ପୁଛି, କିଏ ଆସୁଛି? ଧରା ନାଚୁଛି, ଆନନ୍ଦେ ମନ ହସୁଛି, ସେ ତ ଝୁଲି ଝୁଲି ଆସୁଛନ୍ତି, ପୃଥିବୀ କମ୍ପୁଛି, କିଏ ଆସୁଛି? ବନର ମାଳତୀ ଖୁସିରେ ହସନ୍ତି, ଫୁଲକୁ ଫୁଟାଇ ମଳୟ ଦିଅନ୍ତି, ଫୁଲକୁ ଫୁଟାଇ ମଳୟ ଦିଅନ୍ତି। ବନର ମାଳତୀ ଖୁସିରେ ହସନ୍ତି, ଫୁଲକୁ ଫୁଟାଇ ମଳୟ ଦିଅନ୍ତି, ଫୁଲକୁ ଫୁଟାଇ ମଳୟ ଦିଅନ୍ତି। ରାମକୁ ଦେଖିଣ ହରଷ ହୋଇ ଜ୍ଞାନ ଉପୁଜୁଛି, କିଏ ଆସୁଛି? ଧରା ନାଚୁଛି, ଆନନ୍ଦେ ମନ ହସୁଛି, ସେ ତ ଝୁଲି ଝୁଲି ଆସୁଛନ୍ତି, ପୃଥିବୀ କମ୍ପୁଛି, କିଏ ଆସୁଛି?
ରାମ ରାମ ଆସ ରାମ, ହରିବାକୁ ଦୁଃଖର ବେଦନା ଯଦି ଆସିଛ ହେ ଧରାଣୀ, ହେ ଧରଣୀ ପ୍ରତି ରକ୍ଷା କର ଧରଣୀ ତୁମର।
ଏଇ ନିଅନ୍ତୁ ଗୁରୁଦେବ, ସଙ୍ଗେ ଘେନି ଶ୍ରୀରାମ ଲକ୍ଷ୍ମଣ ଯଜ୍ଞ ତବ ହୋଇଲେ ହେ ପୂର୍ଣ୍ଣ, ପଠାଇଦେବ ହେ ମୋର ଦୁଇ କୁମରଙ୍କୁ।
ପ୍ରଣାମ ଗୁରୁଦେବ।
କଲ୍ୟାଣ ମସ୍ତୁ। ରାଜା ରାମ ଲକ୍ଷ୍ମଣକୁ ଦେଖି ହୋଇଲି ସନ୍ତୁଷ୍ଟ। ଦୁଷ୍ଟ ନିବାରଣ ପାଇଁ ଜନ୍ମିଛନ୍ତି ତୁମରି କୋଳରେ। ପୃଥିବୀର ଭାର କରିବେ ଉଶ୍ୱାସ, ଜଗତର ହୋଇ ପୂଜ୍ୟବାନ କୀର୍ତ୍ତି ତବ କରିବେ ପ୍ରଚାର। ଆସ ବଶ୍ୟ, ବିଳମ୍ବରେ କାଜି ନ ହୋଇ ସିଦ୍ଧି। ଯଦି ବେଳ ହୋଇ ଅଛି ଅତୀତ, ଶୀଘ୍ର ଯିବା ଆଶ୍ରମ ନିକଟେ।
ଚାଲନ୍ତୁ ଗୁରୁଦେବ, ବିଦାୟ ଦିଅନ୍ତୁ ପିତା।
ଚାଲନ୍ତୁ ଗୁରୁଦେବ। ବିଦାୟ ଦିଅନ୍ତୁ ପିତା। ମାତୃ ପାଦୁଳି ଘେନି ଚାଲିଯିବୁ ଆମେ ମହର୍ଷିଙ୍କ ସାଥେ।
ଯାଅ ବାବୁ ଶ୍ରୀରାମ ଲକ୍ଷ୍ମଣ, ଆଶୀର୍ବାଦ କରେ ମୁହିଁ, ସର୍ବ ସୁଖେ ଫେରିଆସ ଦୁହେଁ।
ଚାଲନ୍ତୁ ଗୁରୁଦେବ।
ଆସ ବତ୍ସ।
ଯମୁନାର ଜଳ ବିଦାୟ ମାଗିଣ ଆନନ୍ଦ ଚିତ୍ତରେ ଖୁସିରେ ଚାଲନ୍ତି ଋଷିଙ୍କ ସାଥିରେ, ଖୁସିରେ ଚାଲନ୍ତି ଋଷିଙ୍କ ସାଥିରେ। ବିଦାୟ ମାଗିଣ ଆନନ୍ଦ ଚିତ୍ତରେ ଖୁସିରେ ଚାଲନ୍ତି ଋଷିଙ୍କ ସାଥିରେ, ଖୁସିରେ ଚାଲନ୍ତି ଋଷିଙ୍କ ସାଥିରେ। ଜଗତ ଉଦ୍ଧାର କରିବା ପାଇଁ ଜ୍ଞାନ ଉପୁଜୁଛି, କିଏ ଆସୁଛି ଧରା ନାଚୁଛି, ଆନନ୍ଦେ ମନ ହସୁଛି, ସେ ତ ଝୁଲି ଝୁଲି ଆସୁଛନ୍ତି, ପୃଥିବୀ କମ୍ପୁଛି, କିଏ ଆସୁଛି ଧରା ନାଚୁଛି।
ହାୟ ହାୟ ରାମ, ହେ କି ଦୁଃଖରେ ଆଘାତ ଦେଇଗଲ ତପସ୍ୱୀ। ରାମ ରାମ ମୋର ଧ୍ୟାନ ଜ୍ଞାନ ଜୀବନ ସର୍ବସ୍ୱ ମୋହର, ଆଜି ତୁମେ ମୋ ଠାରୁ ଛଡ଼ାଇ ନେଲ। ରାମ ବିନା ଚତୁର୍ଦିଗ ଦିଶଇ ଅନ୍ଧାର। ହେଇ ରାମ ମୋର ଚାଲିଯାଏ ତପସ୍ୱୀଙ୍କ ସଙ୍ଗେ। ଭଗବାନ, ହେ କଣ କଲ, ହେ କଣ କଲ ଭଗବାନ। ରାମ ରାମ ରାମ।
ରାମ ବିନା